ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 MDC Understanding Gandhi and Ambedkar unit 3 ଆଉ 4 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍କୁ ଯିବା ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟିକୁ ଫୁଲ୍ ଆଟେମ୍ପ୍ଟ କରନ୍ତୁ। ଏକ୍ଜାମ୍କୁ ଯିବା ପୂର୍ବରୁ ଏଇସବୁ 1 ମାର୍କିଆ ପଢ଼ିକି ଯାଆନ୍ତୁ। ୟା ପରେ ଯେଉଁ ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1, 2 ଡିସ୍କସନ୍ କରିଥିଲେ, ତ ଏଇ କ୍ଲାସ୍ରେ 3, 4 ଡିସ୍କସନ୍ କରିଦେବା। ଦେନ୍ ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଉଛି ରିଭିଜନ୍। ତ ଆପଣ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇ କ୍ଲାସ୍ଟିକୁ ସମସ୍ତେ ଆଟେମ୍ପ୍ଟ କରିକି ଯିବେ। ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇ କ୍ଲାସ୍ଟି ଆଟେମ୍ପ୍ଟ କରନ୍ତୁ। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ଅଛି, ଗାନ୍ଧୀ ଅସ୍ପୃଶ୍ୟମାନଙ୍କୁ କ'ଣ କହୁଥିଲେ? ହରିଜନ କହୁଥିଲେ ସେମାନେ। ହେଲା, ଗାନ୍ଧୀ ଅସ୍ପୃଶ୍ୟମାନଙ୍କୁ ହରିଜନ କହୁଥିଲେ। ଆମ୍ବେଦକର ଅସ୍ପୃଶ୍ୟମାନଙ୍କ ପାଇଁ କେଉଁ ଶବ୍ଦ ବ୍ୟବହାର କରିଥିଲେ? ଆମ୍ବେଦକର ଦଳିତ ଶବ୍ଦ ବ୍ୟବହାର କରିଥିଲେ, କିନ୍ତୁ ଗାନ୍ଧିଜୀ ହରିଜନ ଶବ୍ଦ ବ୍ୟବହାର କରିଥିଲେ। ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ପଚାରିବ। ହରିଜନ ଶବ୍ଦଟି କିଏ ବ୍ୟବହାର କରିଥିଲେ? ଗାନ୍ଧୀ ଏଇଟା ବ୍ୟବହାର କରିଥିଲେ। ଦଳିତ ଶବ୍ଦର ଅର୍ଥ କ'ଣ? ନିପୀଡ଼ିତ। ଦଳିତ ଶବ୍ଦର ଅର୍ଥ ହେଲା ନିପୀଡ଼ିତ। ହରିଜନ ଶବ୍ଦର ଅର୍ଥ କ'ଣ? ଭଗବାନଙ୍କର ଜନ। ବର୍ଣ୍ଣ ବ୍ୟବସ୍ଥା କେତୋଟି ବର୍ଣ୍ଣ ଥିଲା? ବର୍ଣ୍ଣ ବ୍ୟବସ୍ଥାରେ ଚାରିଟି ବର୍ଣ୍ଣ ଥିଲା। ତାପରେ ବର୍ଣ୍ଣ ଓ ଜାତି ଏକ କି? ନା, ବର୍ଣ୍ଣ ଆଉ ଜାତି ଏକ ନୁହେଁ। ଜାତି ବ୍ୟବସ୍ଥାର ମୁଖ୍ୟ ଲକ୍ଷଣ କ'ଣ? ବିଭେଦ ଥିଲା ମୁଖ୍ୟ ଲକ୍ଷଣ। ଆମ୍ବେଦକର କେଉଁ ବ୍ୟବସ୍ଥାର ନିର୍ମୂଳ ଚାହୁଁଥିଲେ? ଜାତି ବ୍ୟବସ୍ଥାର ନିର୍ମୂଳନ ଚାହୁଁଥିଲେ। ଗାନ୍ଧୀ ଅସ୍ପୃଶ୍ୟତାକୁ କିପରି ଦେଖୁଥିଲେ? ଅନ୍ୟାୟ ଭାବରେ ସେ ଦେଖୁଥିଲେ। କହୁଥିଲେ ଏସବୁ ଯେଉଁ ଅସ୍ପୃଶ୍ୟ, ଏସବୁ ଗୋଟେ ପ୍ରକାର ଅନ୍ୟାୟ ହେଉଛି। ହେଲା, ଲାଇଫ୍ ସ୍କିଲ୍ ଏଜୁକେସନ୍ ଦେଖନ୍ତୁ, ସିଲେକ୍ସନ୍ ଯାହା ଦିଆଯାଇଥିଲା ସବୁ ଯାକ ସିଲେକ୍ସନ୍ ଆସିଥିଲା। ତ ଯେଉଁମାନେ ରେଗୁଲାର କ୍ଲାସ୍ କରିଥିଲେ, ତ ସେମାନେ ନିହାତି ଭାବରେ ଭଲ କରିଥିବେ। ସେମିତି ଏମ୍ଡିସିର ବି ସମସ୍ତଙ୍କର କ୍ୱେଶ୍ଚନ୍ ଆସିବ, ତ ସେଇଥିପାଇଁ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆମ୍ବେଦକରଙ୍କ ମତରେ ଜାତି ବ୍ୟବସ୍ଥା କ'ଣ? ଏଇଟା ହେଉଛି ଗୋଟେ ଅସମାନତା। ଆମ୍ବେଦକର କହିଲେ, ଏଇ ଯେଉଁ ସବୁ ଜାତି ନେଇକି ଯେଉଁ ଭେଦଭାବ ହେଉଛି, ଏଇଟା ସମାଜର ଗୋଟେ ଅସମାନତା ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ଜାତି ଭେଦଭାବ ଏସବୁ ଦୂର ହେବା ଉଚିତ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବା ଉଚିତ। ଏଇଟା ଆମ୍ବେଦକରଙ୍କର ମତ ଥିଲା। ହିନ୍ଦୁ ସାମାଜିକ ବ୍ୟବସ୍ଥା ପରିବର୍ତ୍ତନ କିଏ ଚାହୁଁଥିଲେ? ଉଭୟ ଚାହୁଁଥିଲେ। ଉଭୟ ମାନେ କିଏ କିଏ ଚାହୁଁଥିଲେ? ମହାତ୍ମା ଗାନ୍ଧୀ ଚାହୁଁଥିଲେ, ତା ସହିତ ଆମ୍ବେଦକର ବି ଚାହୁଁଥିଲେ। ପୁନା ଚୁକ୍ତି କେବେ ହୋଇଥିଲା? 1932ରେ ହୋଇଥିଲା। ପୁନା ଚୁକ୍ତି କାହାମାନଙ୍କ ମଧ୍ୟରେ ହୋଇଥିଲା? ଗାନ୍ଧୀ ଆମ୍ବେଦକରଙ୍କ ମଧ୍ୟରେ ହୋଇଥିଲା। ତ ଏଇ ଟପିକଟା ଟୋଟାଲି ହିଁ ଗାନ୍ଧୀ ଆଉ ଆମ୍ବେଦକରଙ୍କୁ ନେଇକି, ତ ତାଙ୍କ ବିଷୟରେ ହିଁ ସବୁ କ୍ୱେଶ୍ଚନ୍। ପୁନା ଚୁକ୍ତିର ମୁଖ୍ୟ ବିଷୟ କ'ଣ ଥିଲା? ପ୍ରତିନିଧିତ୍ୱ ଥିଲା ଏ ପୁନା ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ। ଆମ୍ବେଦକର କେଉଁ ସମାଜ ପାଇଁ ଅଧିକାର ଚାହୁଁଥିଲେ? ଦଳିତମାନଙ୍କ ପାଇଁ। ଆମ୍ବେଦକର କ'ଣ କରୁଥିଲେ ନା ଦଳିତମାନଙ୍କ ପାଇଁ ଲଢ଼ୁଥିଲେ, ତାଙ୍କ ପାଇଁ ଅଧିକାର ଚାହୁଁଥିଲେ। ଗାନ୍ଧୀଙ୍କ ଜାତି ସଂସ୍କାରର ମୁଖ୍ୟ ଲକ୍ଷ୍ୟ କ'ଣ? ଏକତା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଆମ୍ବେଦକରଙ୍କ ଜାତି ବିରୋଧୀ ଆନ୍ଦୋଳନ ଲକ୍ଷ୍ୟ କ'ଣ? ସମାନତା ଥିଲା ତାର ଲକ୍ଷ୍ୟ। ଗାନ୍ଧୀ ଅସ୍ପୃଶ୍ୟତା ବିରୋଧରେ କେଉଁ କେଉଁ ପଥ ନେଇଥିଲେ? କେଉଁ ଶପଥ ନେଇ ସଂସ୍କାର ପଥ ନେଇଥିଲେ। ଆମ୍ବେଦକର ଜାତି ବ୍ୟବସ୍ଥା ପାଇଁ କେଉଁ ପରିବର୍ତ୍ତନ ଚାହୁଁଥିଲେ? ନିର୍ମୂଳନ ପରିବର୍ତ୍ତନ ଚାହୁଁଥିଲେ। ବର୍ଣ୍ଣ ବ୍ୟବସ୍ଥା ଆଧାର କ'ଣ? କର୍ମ ହେଉଛି ବର୍ଣ୍ଣ ବ୍ୟବସ୍ଥାର ଆଧାର। ଜାତି ବ୍ୟବସ୍ଥା ସାମାଜିକ ସ୍ଥିତି କିପରି ନିର୍ଦ୍ଧାରିତ ହୁଏ? ଜନ୍ମରୁ ହିଁ ଏଇଟା ନିର୍ଦ୍ଧାରିତ ହୋଇଥାଏ। ଗାନ୍ଧୀଙ୍କ ମତରେ ଅସ୍ପୃଶ୍ୟ କ'ଣ? ଅସ୍ପୃଶ୍ୟ ହେଉଛି ଗୋଟେ ପାପ। ଏଇଟା ଗାନ୍ଧିଜୀଙ୍କର ମତ ଥିଲା। ଆମ୍ବେଦକରଙ୍କ ମତରେ ଜାତି ବ୍ୟବସ୍ଥା କ'ଣ ନଷ୍ଟ କରେ? ଭ୍ରାତୃତ୍ୱକୁ ନଷ୍ଟ କରେ। ଭାଇଚାରାଟା ରୁହେନି ଯଦି ଆମେ ଜାତି ଜାତି ନେଇକି ଲାଗନ୍ତି। ପୁନା ଚୁକ୍ତିରେ ପୃଥକ ନିର୍ବାଚନ ମଣ୍ଡଳୀ ବଦଳରେ କ'ଣ ମିଳିଲା? କ'ଣ ମିଳିଲା? ସଂରକ୍ଷଣ ମିଳିଲା। ଗାନ୍ଧୀଙ୍କ ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନ ଉଦ୍ଦେଶ୍ୟ କ'ଣ? ସମାନତା ଥିଲା। ଆମ୍ବେଦକରଙ୍କ ଜାତି ବିରୋଧୀ ଚିନ୍ତାର ମୁଖ୍ୟ ଶବ୍ଦ କ'ଣ? ସମତା ଥିଲା ଏହାର ମୁଖ୍ୟ ଶବ୍ଦ। ଗାନ୍ଧୀଙ୍କ ଦୃଷ୍ଟିର ହିନ୍ଦୁ ସମାଜରେ କ'ଣ ଦୂର ହେବା ଆବଶ୍ୟକ? ଅସ୍ପୃଶ୍ୟତା ଦୂର ହେବା ଆବଶ୍ୟକ। ଆମ୍ବେଦକର କେଉଁ ସାମାଜିକ ଅଧିକାରକୁ ଗୁରୁତ୍ୱ ଦେଇଥିଲେ? ସମାନତା ଅଧିକାରକୁ ଗୁରୁତ୍ୱ ଦେଇଥିଲେ। ପୁନା ଚୁକ୍ତି କେଉଁ ସମ୍ପ୍ରଦାୟର ରାଜନୈତିକ ଅଧିକାର ସହ ଜଡ଼ିତ? ଦଳିତମାନଙ୍କ ସହିତ ଜଡ଼ିତ ଏ ପୁନା ଚୁକ୍ତିଟା। ଗାନ୍ଧୀ ଓ ଆମ୍ବେଦକର ଉଭୟ କେଉଁ ଅନ୍ୟାୟକୁ ବିରୋଧ କରିଥିଲେ? ଅସ୍ପୃଶ୍ୟତାକୁ ବିରୋଧ କରିଥିଲେ। ତାପରେ ଏଇଟା ହେଲା ଲାଷ୍ଟ ୟୁନିଟ୍, ୟୁନିଟ୍ 4। ପ୍ରଥମେ 1 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲା ପରେ 2 ମାର୍କିଆ, 5 ମାର୍କିଆ ପ୍ରୋଭାଇଡ଼ କରିବା। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଅଛି, ଗାନ୍ଧୀ କେଉଁ ଧର୍ମରେ ଜନ୍ମଗ୍ରହଣ କରିଥିଲେ? ହିନ୍ଦୁ ଧର୍ମରେ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ଧର୍ମଚିନ୍ତାର ମୁଖ୍ୟ ଆଧାର କ'ଣ? ସତ୍ୟ ଥିଲା ତାଙ୍କ ଧର୍ମଚିନ୍ତାର ମୁଖ୍ୟ ଆଧାର। ଗାନ୍ଧୀ ଧର୍ମମାନଙ୍କ ମଧ୍ୟରେ କ'ଣ ଚାହୁଁଥିଲେ? ସହିଷ୍ଣୁତା ଚାହୁଁଥିଲେ, ଏକତା ବି ଚାହୁଁଥିଲେ। ଗାନ୍ଧୀ ହିନ୍ଦୁ ମୁସଲମାନ ସମ୍ପର୍କରେ କ'ଣ ଚାହୁଁଥିଲେ? ଏକତା ଚାହୁଁଥିଲେ। ସେ ପ୍ରଥମେ ଚାହୁଁଥିଲେ କି ହିନ୍ଦୁ ମୁସଲମାନ ଯଦି ଏକ ହେବେ, ତାହେଲେ ଆମେ ଦେଶ ସ୍ୱାଧୀନ କରିପାରିବା। ଆମ୍ବେଦକର କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ। ଆମ୍ବେଦକର ବୌଦ୍ଧ ଧର୍ମରେ କେଉଁ ମୂଲ୍ୟ ଦେଖିଥିଲେ? ସମାନତା ମୂଲ୍ୟ ଦେଖିଥିଲେ। ଗାନ୍ଧୀଙ୍କ ମତରେ ସମସ୍ତ ଧର୍ମର ମୂଳ କ'ଣ? ସତ୍ୟ ହେଉଛି ସବୁ ଧର୍ମର ମୂଳ।
ଆମ୍ବେଦକର ହିନ୍ଦୁ ଧର୍ମର କେଉଁ ଦିଗକୁ ସମାଲୋଚନା କରିଥିଲେ? ଜାତିବାଦକୁ ସମାଲୋଚନା କଲେ। ଆମ୍ବେଦକରଙ୍କ ବୌଦ୍ଧ ଧର୍ମର ମୁଖ୍ୟ ମୂଲ୍ୟ କ'ଣ? କରୁଣା ଥିଲା ମୁଖ୍ୟ ମୂଲ୍ୟ। ଗାନ୍ଧୀଙ୍କ ଧର୍ମ ଦୃଷ୍ଟିକୋଣ କିପରି ଥିଲା? ସର୍ବଧର୍ମ ସମନ୍ୱୟ ଥିଲା। ସବୁ ଧର୍ମକୁ ସେ ସମାନ ଭାବରେ ଦେଖୁଥିଲେ, ତ ଏଇଟା ସମନ୍ୱୟ ହେବ। ଯୋଜନା ଓ ବିକାଶରେ ଆମ୍ବେଦକର କ'ଣ ଗୁରୁତ୍ୱ ଦେଇଥିଲେ? ଶିଳ୍ପକରଣ ଉପରେ ଗୁରୁତ୍ୱ ଦେଇଥିଲେ। ଆମ୍ବେଦକରଙ୍କ ମତରେ ବିକାଶ ଲାଭର କାହାକୁ ମିଳିବା ଉଚିତ? ବିକାଶର ଲାଭ କାହାକୁ ମିଳିବା ଉଚିତ? ବିକାଶର ଲାଭ ସମସ୍ତଙ୍କୁ ମିଳିବା ଉଚିତ, ସେଇଟା ଆମ୍ବେଦକର କହୁଥିଲେ। ଗାନ୍ଧୀଙ୍କ ବିକାଶ ଧାରାର ମୁଖ୍ୟ ଆଧାର କ'ଣ? ଗ୍ରାମ ସ୍ୱରାଜ ଥିଲା ତାଙ୍କର ମୁଖ୍ୟ ଆଧାର। ଗାନ୍ଧୀଙ୍କ ଅର୍ଥନୈତିକ ଚିନ୍ତାର ମୁଖ୍ୟ ଶବ୍ଦ କ'ଣ ଥିଲା? ସ୍ୱଦେଶୀ ଥିଲା ମୁଖ୍ୟ ଶବ୍ଦ। ଆମ୍ବେଦକର ଶ୍ରମିକମାନଙ୍କ ପାଇଁ କ'ଣ ଚାହୁଁଥିଲେ? ଅଧିକାର ଚାହୁଁଥିଲେ। ଗାନ୍ଧୀଙ୍କ ମତରେ ଶ୍ରମର ମର୍ଯ୍ୟାଦା କିପରି? ସମାନ ହେବା ଉଚିତ। ଆମ୍ବେଦକର ଜମି ସମ୍ପର୍କରେ କ'ଣ ଚାହୁଁଥିଲେ? ସମାନତା ଚାହୁଁଥିଲେ। ଆମ୍ବେଦକରଙ୍କ ଯୋଜନାର ଚିନ୍ତାର ଲକ୍ଷ୍ୟ କ'ଣ? ବିକାଶ ଥିଲା ତାଙ୍କ ଯୋଜନା ଚିନ୍ତାର ଲକ୍ଷ୍ୟ। ଗାନ୍ଧୀଙ୍କ ଗ୍ରାମୀଣ ବିକାଶର ମୁଖ୍ୟ ଆଧାର କ'ଣ ଥିଲା? ଗ୍ରାମ୍ୟ ସ୍ୱରାଜ ଥିଲା। ଗାନ୍ଧୀ ମହିଳାମାନଙ୍କୁ କେଉଁ ଆନ୍ଦୋଳନ ଅଂଶଗ୍ରହଣ କରାଇଥିଲେ? କେଉଁ ଆନ୍ଦୋଳନ? ସ୍ୱାଧୀନତା ଆନ୍ଦୋଳନ ସେ ଅଂଶଗ୍ରହଣ କରାଇଥିଲେ। ମହିଳାଙ୍କ ପ୍ରତି ଗାନ୍ଧୀଙ୍କ ଦୃଷ୍ଟିକୋଣ କ'ଣ ଥିଲା? ସମାନତା ଥିଲା। ତାପରେ ଆମ୍ବେଦକର ମହିଳାଙ୍କ ପାଇଁ କ'ଣ ଚାହୁଁଥିଲେ? ଅଧିକାର ଚାହୁଁଥିଲେ। ଆମ୍ବେଦକର ମହିଳାଙ୍କ ସମାନତାକୁ କେଉଁ କେଉଁ କ୍ଷେତ୍ରରେ ଚାହୁଁଥିଲେ? ସାମାଜିକ କ୍ଷେତ୍ରରେ ଚାହୁଁଥିଲେ। ଆମ୍ବେଦକରଙ୍କ ମହିଳା ଅଧିକାର ଚିନ୍ତାର ମୁଖ୍ୟ ଆଧାର କ'ଣ? ସମାନତା ଥିଲା। ତାପରେ ଗାନ୍ଧୀଙ୍କ ରାଜନୈତିକର ଧର୍ମର ସ୍ଥାନ କ'ଣ ଥିଲା? ନୈତିକତା ଥିଲା। ଗାନ୍ଧୀ କେଉଁ ଧର୍ମର ଭାବନାକୁ ସମର୍ପଣ କରୁଥିଲେ? ସହିଷ୍ଣୁତାକୁ। ତାପରେ ଆମ୍ବେଦକର କେଉଁ ପସନ୍ଦର ଧର୍ମ ଥିଲା? ଆମ୍ବେଦକରଙ୍କ ପସନ୍ଦର ଧର୍ମ କ'ଣ? ସରି, ଟିକେ କ୍ୱେଶ୍ଚନ୍ ପଢ଼ିବା ଭୁଲ ହେଲା। ତାଙ୍କ ପସନ୍ଦ ଧର୍ମ ଥିଲା ବୌଦ୍ଧ ଧର୍ମ। ତାପରେ ଗାନ୍ଧିଜୀ ରାଜନୀତିର ମୂଳ ନୀତି କ'ଣ ଥିଲା? ଅହିଂସା ଥିଲା ତାଙ୍କର ମୂଳ ନୀତି। ଆମ୍ବେଦକରଙ୍କ ରାଜନୈତିକ ଚିନ୍ତାର ମୁଖ୍ୟ ଲକ୍ଷ୍ୟ କ'ଣ? ସାମାଜିକ ନ୍ୟାୟ। ତାପରେ ପ୍ରଶ୍ନ, ଗାନ୍ଧୀ ଓ ଆମ୍ବେଦକର ଉଭୟ କେଉଁ ମୂଲ୍ୟକୁ ଗୁରୁତ୍ୱ ଦେଇଥିଲେ? ସେ ଦୁହେଁ ଯାକ ସମାନତା ମୂଲ୍ୟକୁ ଗୁରୁତ୍ୱ ଦେଇଥିଲେ। ତାପରେ ଆଉ କିଛି ଅଛି 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତ ସେଇ 2 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଏଇଠି ସମସ୍ତେ ଭିଡ଼ିଓକୁ ପଜ୍ କରିକି ପଢ଼ିବେ। ଏଇଟା ହେଲା ୟୁନିଟ୍ 3ର 2 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ସବୁ 2 ମାର୍କିଆ ଆଉ 5 ମାର୍କିଆ ଅନୁଯାୟୀ ଅଛି, କିନ୍ତୁ ଆନ୍ସର୍ ସବୁ 2 ମାର୍କିଆ ଅନୁଯାୟୀ ଅଛି। ଯଦି 5 ମାର୍କିଆ ପଡ଼ୁଛି, ଆହୁରି ଲଙ୍ଗ୍ କରିକି ଲେଖିବାକୁ ପଡ଼ିବ। ତ ସବୁଟାର ସାରାଂଶ ସବୁ ନେଇକି ଆନ୍ସର୍ କରାହେଇଛି। ଯେତିକି କ୍ୱେଶ୍ଚନ୍ ଅଛି, ସମସ୍ତେ ଏଇଟା ପଜ୍ କରିକି ପଢ଼ିନେବେ। ମୁଁ ଏଇଟା ସ୍କ୍ରଲ୍ କରିଦେଉଛି, ସମସ୍ତେ ପଢ଼ିନେବେ। ତାପରେ ଲାଷ୍ଟ ୟୁନିଟ୍ ଅଛି ୟୁନିଟ୍ 4। ଏଇ ୟୁନିଟ୍ 4ଟାକୁ ବି ନୋଟ୍ କରିନିଅନ୍ତୁ। ଯେଉଁ ସବୁ ପ୍ରଶ୍ନ ଅଛି ପଢ଼ି ନେବେ ସବୁ। କ୍ଲାସ୍କୁ ଏଇଠି ରଖୁଛି। ଏକ୍ଜାମ୍ ସରିନା ସମସ୍ତେ କ୍ୱେଶ୍ଚନ୍ ପଠେଇବେ ଟେଲିଗ୍ରାମର।